ଚଇତି ପର୍ବ ନେଲା ଜୀବନ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସାମାନ୍ୟ ଯୁକ୍ତି ତର୍କରୁ ହତ୍ୟାକାଣ୍ଡ। ୨ ଜଣ ଯୁବକର ମୃତ୍ୟୁ, ଜଣେ ଗୁରୁତର। ଗୁରୁତରକୁ ବିଶାଖାପାଟଣା ସ୍ଥାନାନ୍ତର। ଚଇତି ପରବ ବେଣ୍ଟ ପରେ ଦୁଇଟି ଗ୍ରାମର କିଛି ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ଘଟିଥିଲା। ସିନ୍ଧିପାର ଗାଁରେ ଲୋକେ ଉତ୍ସବ ପାଳୁଥିବା ବେଳେ ଝଡ଼ିଗୁଡ଼ା ଗ୍ରାମର ଯୁବକଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ସିନ୍ଧିପାର ଗାଁ ଲୋକଙ୍କ ଆକ୍ରମଣରେ ଝଡ଼ିଗୁଡ଼ା ଗ୍ରାମର ଦେବେନ୍ଦ୍ର ଜାନି, ପୂର୍ଣ୍ଣ ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଜଣେ ଗୁରୁତରଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଦାମନଯୋଡ଼ି ପୋଲିସ କରୁଛି ତଦନ୍ତ।
ଯୋଗୀ ହଁ।
ଦନଗଲରେ। ସାଲକୁ ଜାନି, ନାତ ଜାନି, ପୋଲା ଦୁଆଳି।
ଧରିଥିଲେ।
ସାଣ୍ଡା ପାଙ୍ଗେ, ଲୁଦୁ ପାଙ୍ଗେ, ଲୁଦୁ ପାଙ୍ଗେ। ଗାଁ ସାରା ସବୁ ମାରିଥିଲେ।
କୋଉଥିରେ ମାରିଲେ?
ବାଲା ସେ ଟାଙ୍ଗି ସବୁ ଧରିକି ମାରିଥିଲେ। ବାଲା ଟାଙ୍ଗି ଖଡ଼ଗି ସବୁ ଧରିକି ମାରିଦେଲେ।
କେତେବେଳ ଘଟଣା ଏଟା?
ବହୁତ ବର୍ଷ ୨ ଜଣ ହତ୍ୟା ହେଇଥିଲେ।
ନାଇଁ।
11ଟା ଅଧେ ବାର।
ତାପରେ ମାରିକିରି କ'ଣ କଲେ ସେମାନେ?
ଡେଡ୍ ବଡି ଲୁଚାଇଥିଲେ ସାର୍, ସେ ଗାଡ଼ି ଧରି ପଳାଇଲେ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।